ନମସ୍କାର ଦର୍ଶକ ବନ୍ଧୁ, ବିଆର୍ ମୁଭିଜ୍ ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତିର୍ବିଦ ଶ୍ରୀ ସୂର୍ଯ୍ୟନାରାୟଣ ପଣ୍ଡା। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଆଜିର ପଞ୍ଚାଙ୍ଗ। ଅଗଷ୍ଟ 1 ତାରିଖ, କର୍କଟ 16 ଦିନ, ଚତୁର୍ଥୀ ତିଥି, ପୂର୍ବାଭାଦ୍ରା ନକ୍ଷତ୍ର, କୁମ୍ଭ ରାଶିରେ ଚନ୍ଦ୍ର, ଅତିଗଣ୍ଡ ଯୋଗ ଏବଂ ବାଳବନାମଧୀଶକରଣ। ଆଜି ଦିନର ଅମୃତ ସମୟ ଦିବା 7:44ରୁ 9:52 ଏବଂ ମଧ୍ୟାହ୍ନ 3:20ରୁ ସନ୍ଧ୍ୟା 6:15। ଆଜି ଦିନର ମହେନ୍ଦ୍ର ସମୟ ଦିବା 7:45ରୁ 9:17। ଏ ଥିଲା ଦର୍ଶକ ବନ୍ଧୁ ଆଜିର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ନିମନ୍ତେ ସମୟ ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜ ଦିନରେ ବିଭିନ୍ନ ପ୍ରକାର ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ମେଷ ରାଶି, ସେମାନେ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ସେମାନଙ୍କ ନିମନ୍ତେ ଆଜି ପଦୋନ୍ନତିର ଦିନ ଏବଂ ସୁସମ୍ବାଦ ପ୍ରାପ୍ତର ଦିନ। ଯେଉଁ ବ୍ୟବସାୟୀମାନେ ମେଷ ରାଶିର ବ୍ୟକ୍ତିବିଶେଷ ଅଟନ୍ତି, ସେମାନେ ଆଜ ଦିନରେ ନିଶ୍ଚିତ ଭାବରେ ଶୁଭଯୋଗ ପ୍ରାପ୍ତ କରିବେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ନିଜ ଭାଗ୍ୟର ଉତ୍ଥାନ ନିମନ୍ତେ, ନିଜର ମଙ୍ଗଳ ନିମନ୍ତେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି, ବହୁଦିନର ପ୍ରତୀକ୍ଷିତ କାର୍ଯ୍ୟ ଏବଂ ବହୁଦିନର ଶତ୍ରୁତା ମିତ୍ରତାରେ ପରିଣତ ହେବା ସହିତ କାର୍ଯ୍ୟରେ ଶୁଭଫଳ ପ୍ରାପ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜ ଦିନରେ କୌଣସି ପ୍ରକାର ନୂତନ ଅୟମାରମ୍ଭ କର୍ମ ନିମନ୍ତେ କିଛି ଚିନ୍ତନ କରିବେ ବା କୌଣସି କର୍ମର ଆରମ୍ଭ ନିମନ୍ତେ ମନ ମଧ୍ୟରେ କିଛି ନୂଆ ଚିନ୍ତାଧାରା ସୃଷ୍ଟି କରିବେ। କିନ୍ତୁ ଦିବା 4:42 ପରଠାରୁ ବୃଷ ରାଶି ବ୍ୟକ୍ତିମାନେ ସାବଧାନତାରେ ରହିବେ। ଯାନବାହନ ପ୍ରତି ସାବଧାନତା ଏବଂ ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ଯୋଗ ସୃଷ୍ଟି ହେଉଛି। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ବୃଷ ରାଶି, ସେମାନେ ନିଜର ମଙ୍ଗଳ ନିମନ୍ତେ, ନିଜର ପରିବାରର ମଙ୍ଗଳ ନିମନ୍ତେ ପ୍ରଭୁ ଗଣପତିଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ମିଥୁନ ରାଶି, ସେମାନେ ଆଜ ଦିନ ସାବଧାନତାରେ ରହିବାର ଆବଶ୍ୟକତା ଅଛି। ଶାରୀରିକ ପୀଡ଼ା, ମନ ମଧ୍ୟରେ ଅଶାନ୍ତି, ପରିବାର ମଧ୍ୟରେ ଅଶାନ୍ତି, ବିଭିନ୍ନ ପ୍ରକାରର ଦୁଃଖ ଏବଂ ଦୁର୍ଦ୍ଦଶାରେ ଆଜି ଦିନଟି କଟିବ। କିନ୍ତୁ ଦିବା 1:42 ପରେ ମିଥୁନ ରାଶି ନିମନ୍ତେ ସମୟ ଟିକେ ଶୁଭକାରକ ହେବ। ତେଣୁ ଯେଉଁ ବ୍ୟବସାୟୀମାନେ ମିଥୁନ ରାଶିରେ ଅଛନ୍ତି, ସେମାନେ ଆଜ ଦିନ ପୁଞ୍ଜିନିବେଶ କରିବା ସେମାନଙ୍କ ନିମନ୍ତେ ଶୁଭକାରକ ରହିବନି। ଯେଉଁମାନେ ଦୂରସ୍ଥାନକୁ ଯାତ୍ରା କରିବାର ଅଛି, 1:45 ପରେ ଯାତ୍ରା କଲେ ଯାତ୍ରାରେ ଶୁଭ ପ୍ରାପ୍ତି ହେବାର ଯୋଗ ଅଛି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ନିଜର ମଙ୍ଗଳ ନିମନ୍ତେ ମା ଭଦ୍ରକାଳୀଙ୍କର ଶରଣାଗତ ହୁଅନ୍ତୁ, ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର କର୍କଟ ରାଶି, ସେମାନେ ଆଜ ଦିନରେ ବିଭିନ୍ନ ପ୍ରକାର ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ଅଛି, ଭୂସମ୍ପତ୍ତି ପ୍ରାପ୍ତିର ଯୋଗ ଅଛି, ଧନ ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜ ଦିନ କୌଣସି ପୁରାତନ ବନ୍ଧୁ ପ୍ରାପ୍ତିର ଯୋଗ ଅଛି, ଶତ୍ରୁ ମିତ୍ରରେ ପରିଣତର ଯୋଗ ଅଛି। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷମାନେ ନିଜର ମଙ୍ଗଳ ନିମନ୍ତେ ଆରାଧ୍ୟା ମା ଜଗଜ୍ଜନନୀ ଶାରଦାଙ୍କର ସେବା ପୂଜା କରନ୍ତୁ ଏବଂ ନିଜର ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ନିଶ୍ଚିତ ଭାବରେ ଆଜ ଦିନ ସେମାନଙ୍କ ନିମନ୍ତେ ଶୁଭ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ସିଂହ ରାଶି, ସେମାନେ ଦୂରଯାତ୍ରା କରିବାର ଯୋଗ ଅଛି ଏବଂ ଯାତ୍ରା ମାଧ୍ୟମରେ କୌଣସି ସୁସମ୍ବାଦ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ପରିବାର ମଧ୍ୟରେ ଆନନ୍ଦରେ ଆଜ ଦିନଟି କାଟିବେ। ଯେଉଁ ବ୍ୟକ୍ତିବିଶେଷମାନେ ବ୍ୟବସାୟ କରୁଛନ୍ତି, ସିଂହ ରାଶିର ବ୍ୟକ୍ତିବିଶେଷମାନେ, ସେମାନଙ୍କ ନିମନ୍ତେ ମଧ୍ୟ ସମୟ ଆଜି ଅନୁକୂଳ ରହିବ। ନିଜର ଭାଗ୍ୟ ଏବଂ ନିଜର ମଙ୍ଗଳ ନିମନ୍ତେ ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ମା ଜଗତଜନନୀ ମଙ୍ଗଳାଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି।
ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର କନ୍ୟା ରାଶି, ସେମାନେ ଆଜ ଦିନ ବିଭିନ୍ନ ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ବିଭିନ୍ନ ମିଷ୍ଟାନ୍ନ ଦ୍ରବ୍ୟ ଭୋଜନ କରିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତିର ଯୋଗ ଅଛି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆଜ ଦିନ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ପରିବାର ମଧ୍ୟରେ ବିଭିନ୍ନ ପ୍ରକାର ସୁଖ ଶାନ୍ତିର ମହୋତ୍ସବ ପାଳନ କରିପାରନ୍ତି। କିନ୍ତୁ ସନ୍ଧ୍ୟା 7:42 ପରେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନତା ଯାନବାହନ ପ୍ରତି ଏବଂ ନିଜର ଶତ୍ରୁ ପ୍ରତି ଏବଂ ଋଣ ପ୍ରତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ସନ୍ଧ୍ୟା ସମୟରେ ଯଦି ବଟୁକ ଭୈରବଙ୍କର ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ନିମନ୍ତେ ଆଜ ଦିନ ଆନନ୍ଦ ଉଲ୍ଲାସରେ କଟିବ। ପରିବାର ମଧ୍ୟରେ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ତୀର୍ଥଯାତ୍ରା ବା ଦୂରଯାତ୍ରାର ଯୋଗ ଅଛି ଏବଂ ଦୂରଯାତ୍ରା କରିବେ ମଧ୍ୟ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ଯାତ୍ରା ମାଧ୍ୟମରେ ସୁସମ୍ବାଦ ପ୍ରାପ୍ତି ଏବଂ ନିଜର ପ୍ରତ୍ୟେକ ମନୋଭୀଷ୍ଟ ପରିପୂର୍ଣ୍ଣ କରିବା ପାଇଁ ସମୟ ଏବଂ ସୁଯୋଗ ତାଙ୍କ ନିକଟରେ ରହିବ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ପ୍ରଭୁ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଏବଂ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ନିଶ୍ଚିତ ଭାବରେ ଆଜ ଦିନଟି ତାଙ୍କ ପାଇଁ ଶୁଭକାରକ ରହିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ସାବଧାନତାରେ ରହିବେ। କୌଣସି ଶତ୍ରୁ ସହିତ ମନାନ୍ତର ଏବଂ ମତାନ୍ତରର ଯୋଗ ଅଛି। ହଠାତ୍ ଆକସ୍ମିକ ଦୁର୍ଘଟଣାର ଯୋଗ ମଧ୍ୟ ଅଛି। ଭାତୃବିବାଦ ଏବଂ ନିଜର କୌଣସି ବିଜନେସ୍ ବା କୌଣସି ଭୂମି ସଂକ୍ରାନ୍ତୀୟ କର୍ମ କରୁଥିବା ବ୍ୟକ୍ତିବିଶେଷ ମାନେ ସାବଧାନତାରେ ରହିବେ। ସେମାନଙ୍କ ନିମନ୍ତେ ବିଭିନ୍ନ ପ୍ରକାର ଦିଗରୁ ଅପବାଦ ଏବଂ ଅପଯୋଶ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେଣୁ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ କରିବେ। ଆଜ ଦିନ ଦୀର୍ଘ ଦିନ ଅପେକ୍ଷା କରି ରହିଥିବା କର୍ମଟି ପୂର୍ଣ୍ଣାଙ୍ଗ କରିପାରିବେ, ନୂତନ କର୍ମ ପ୍ରାରମ୍ଭ କରିପାରିବେ। ଭୂମି ସଂକ୍ରାନ୍ତୀୟ ଯଦି କିଛି ବିବାଦ ଥାଏ, ତାର ସମାଧାନର ଦିବସ ଆଜି। ତେଣୁ ସେଥିପ୍ରତି ପ୍ରୟାସ କଲେ ନିଶ୍ଚିତ ଭାବରେ ନିଜର ମନୋଭୀଷ୍ଟ ପରିପୂର୍ଣ୍ଣ କରିପାରିବେ। ଯେଉଁ ବ୍ୟକ୍ତିବିଶେଷ ମାନେ ଧନୁରାଶିର ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ବ୍ୟବସାୟ ମାଧ୍ୟମରେ ସୁନାମ ଏବଂ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ଅଛି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ମା ଚର୍ଚ୍ଚିକାଙ୍କର ଶରଣାଗତ ହୁଅନ୍ତୁ, ଚର୍ଚ୍ଚିକାଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ମକର ରାଶି, ସେମାନେ ଆଜି ଦୂରଯାତ୍ରାର ଯୋଗ ସୃଷ୍ଟି କରୁଛି କୁଣ୍ଡଳୀ ଚକ୍ରରେ। ମକର ରାଶିର ବ୍ୟକ୍ତିବିଶେଷ ମାନେ ପତିପତ୍ନୀ ଦାମ୍ପତ୍ୟ ଜୀବନର ପୂର୍ଣ୍ଣାଙ୍ଗ ଉପଭୋଗ କରିପାରିବେ ଏବଂ ପତିପତ୍ନୀ ଦୁହେଁ କୌଣସି ଦୂରଯାତ୍ରା ଯୋଗ କରିବାର କୁଣ୍ଡଳୀ ଚକ୍ରର ଯୋଗ ସୃଷ୍ଟି ଅଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷ ମାନେ ସାଧାରଣତଃ ଯେଉଁମାନେ ବ୍ୟବସାୟରେ ଅଛନ୍ତି, ସେମାନେ ନୂତନ ବ୍ୟବସାୟ ସହିତ ଜଡ଼ିତ ହେବାର ସମୟ ଆସିଛି। ଯେଉଁ ବ୍ୟକ୍ତିବିଶେଷ ମାନଙ୍କର ମକର ରାଶି, ସେମାନେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ, ପଦୋନ୍ନତିର ଯୋଗ ମଧ୍ୟ ଅଛି। ତେଣୁ ମକର ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ଆରାଧ୍ୟା ରାଧା ଠାକୁରାଣୀଙ୍କର ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ସୁନାମ ଏବଂ ମଙ୍ଗଳ ପ୍ରାପ୍ତ କରିବେ। ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ନିମନ୍ତେ ଆଜ ସମୟ ସମ୍ପୂର୍ଣ୍ଣ ଭାବରେ ଅଶୁଭକାରକ ରହିବ। ସନ୍ଧ୍ୟା 6:35 ପରେ କୁମ୍ଭରାଶି ବ୍ୟକ୍ତିବିଶେଷ ମାନେ ଟିକେ ଶାନ୍ତି ଅନୁଭବ କରିବେ, ମାନସିକ ସୁସ୍ଥତା ଅନୁଭବ କରିବେ। ପ୍ରାତଃ ସମୟରୁ କୌଣସି ଦୁଃସମ୍ବାଦ ପ୍ରାପ୍ତ କରିପାରନ୍ତି, କୌଣସି ଅଶାନ୍ତିପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ ପରିବାର ମଧ୍ୟରେ, ମିତ୍ର ମିତ୍ର ସହିତ ମନାନ୍ତର ମତାନ୍ତର ହୋଇପାରେ। ତେଣୁ କୁମ୍ଭରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ଜଗତଜନନୀ ମା ଶାରଳାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ନିଶ୍ଚିତ ଭାବରେ ଦିନଟି କିଞ୍ଚିତ ପରିମାଣର ଶୁଭଫଳ ପ୍ରଦାନ କରିବ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷ ମାନେ ସବୁ ଦିଗରୁ ଆଜି ଶୁଭଫଳ ପ୍ରାପ୍ତ କରିବେ। କୌଣସି ଶୁଭ ସମ୍ବାଦ ପ୍ରାପ୍ତ କରିବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ଅଛି, ମିତ୍ରମାନଙ୍କ ଗହଣରେ ସମୟ ବ୍ୟୟ କରିବେ। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷ ମାନେ ନିଜର ମଙ୍ଗଳ ନିମନ୍ତେ ସମ୍ପୂର୍ଣ୍ଣ ଭାବରେ ପିତାମାତାଙ୍କର ଶରଣାଗତ ହୋଇ ବାହାରକୁ ଯିବା ସମୟରେ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜ ଦିନର ରାଶିଫଳ। ଏବେ ଆମେ ଆଲୋଚନା କରିବା ଗୋଟିଏ ଛୋଟିଆ ମହତ୍ବାଣୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସଂସାର ଉପରେ ଚଳମାନ এই ମାନବ ପ୍ରତ୍ୟେକ ସମୟରେ ନିଜର ମଙ୍ଗଳ ଚିନ୍ତା କରିଥାଏ, ସଦାସର୍ବଦା ନିଜର ଉତ୍ଥାନ ଚିନ୍ତା କରିଥାଏ। ପ୍ରକୃତ ମନୁଷ୍ୟର ଚିନ୍ତନ ମାଧ୍ୟମରେ କୌଣସି କ୍ରିୟା ସମ୍ଭବପର କି ନୁହେଁ, ତାହା ଆମେ ଜାଣିବାର ଆବଶ୍ୟକତା ଅଛି। ତେଣୁ ମନୁଷ୍ୟର ସତ୍ ଚିନ୍ତା, ସତ୍ ପଥରେ ଗମନ ଏବଂ ସତ୍ ମାର୍ଗ ଅନୁସରଣ ଦ୍ୱାରା ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହୋଇଥାଏ। ମନୁଷ୍ୟ ଯେକୌଣସି କର୍ମ ଛୋଟ ହେଉ ବା ବଡ଼ ହେଉ, ତାକୁ ଯଦି ଶ୍ରଦ୍ଧା ସହକାରେ କରେ, ନିଶ୍ଚିତ ଭାବରେ ସେଥିରେ ସିଏ ଉପକୃତ ହୁଏ। ଏବଂ କର୍ମ ଗୋଟିଏ ଦିଗରେ କରିବା ଦରକାର। ବିଭିନ୍ନ ପ୍ରକାରର କର୍ମକୁ ଗ୍ରହଣ କରି କୌଣସି କର୍ମରେ ସିଦ୍ଧହସ୍ତ ହୋଇନପାରିବା ଠାରୁ ଶ୍ରେୟସ୍କର ଅଟେ ଗୋଟିଏ କର୍ମରେ ମନୁଷ୍ୟ ଯଶ ଏବଂ ସମ୍ମାନ ପ୍ରାପ୍ତ କରିବା। ତେଣୁ ସଦାସର୍ବଦା ନିଜେ ଯେଉଁ କର୍ମ କରିପାରିବେ ଏବଂ ନିଜ ଦ୍ୱାରା ଯେଉଁ କର୍ମ ହେଇପାରିବ, ସେଇ କର୍ମରେ ସୁନାମ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତୁ, ଦକ୍ଷତା ରଖିବା ପାଇଁ ଚେଷ୍ଟା। ଆଜିର କଥାବସ୍ତୁକୁ ଏଇଠି ରଖୁଛେ। ଜୟ ଜଗନ୍ନାଥ।